ଘରକରଣା। ଶ୍ୱଶୁରଙ୍କ ମୃତ୍ୟୁ ପରେ ଦେଖାଗଲା ଘରର ଆର୍ଥିକ ସ୍ଥିତି ଭଲ ନୁହେଁ। ବାପା ମରି ଯାଇଥିବାରୁ ମାମୁଁ ଘରେ ମୋର ମୁରବୀ। ମାମୁଁ ମୋର ମୁରବୀ। ସେ ଆସି ଶ୍ୱଶୁରଙ୍କ ଶୁଦ୍ଧକ୍ରିୟା ବିଷୟରେ ବୁଝାବୁଝି ଜାଣିଲେ ଯେ ଟଙ୍କା ଦରକାର। ଶ୍ୱଶୁର ମାମୁଁଙ୍କର ଜଣେ ବଡ଼ ବନ୍ଧୁ। ସେ ମୋ ସାଙ୍ଗେ ଟଙ୍କା ପଠାଇଦେଲା। ଏ 10 ଦିନ ସବୁ କାମ ଯେ ଯେମିତି କରିଗଲେ, ମୋ ଉପରେ କିଛି ପଡ଼ିଲା ନାହିଁ। 11 ଦିନ ମୋତେ ରାନ୍ଧିବାକୁ ହେବ। ମୁଁ ଭାତ ରାନ୍ଧି ଦେଇ ପିଣ୍ଡିରେ ତ ଚଢ଼ାଇଦେବି। ରୋଷେଇ ଘରକୁ ଆସି ଦେଖିଲେ ମାଟିହାଣ୍ଡି, ପଲମ ଓ ମାଠିଆ ରଖାହେଇଛି। କୁଟାରେ ଘିଅ ଗୁଡ଼ ପକେଇ ଚୁଲି ଲାଗିବ। ଚୁଲି ଆଦୌ ଫୁକା ହେବ ନାହିଁ। ମୁଁ ମାଠିଆରେ କୂଅରୁ ପାଣି ଆଣି ରାନ୍ଧିବି। ତାହା ଦେଖିବା ପାଇଁ ଦୁର୍ଗାଚରଣବାବୁ, ରଘୁବାବୁ ପ୍ରଭୃତି କେତେଜଣ ନଣନ୍ଦେଇ ଆସି ପିଣ୍ଡାରେ ବସିଲେ। ମୋ ହାତ ଗୋଡ଼ ଆଉ ଚାଲିଲା ନାହିଁ। ମାଗ ଅପା ପୁରୁଣା ଚାକର ଗଙ୍ଗାକୁ ଡାକି କହିଲେ, ତୁ ଯା ସେଠି ରହି ପାଣି ଦବୁ। ତୁ ଯା ସେଠି ରହି ପାଣି ଦବୁ। ସେ କ'ଣ କେଉଁଦିନ କୂଅରୁ ପାଣି କାଢ଼ିଥିବ ଯେ ଆଜି କାଢ଼ିବ? ଗଙ୍ଗା ଓ ଧୋବ ଅପାକୁ ଦେଖି ନଣନ୍ଦେଇମାନେ ଉଠି ଚାଲିଗଲେ। ଶୁଦ୍ଧକ୍ରିୟା ପରେ ଭଣଜା ଭାଣିଜୀ ବୁଲୁ ଓ ରାଜୁ ତାଙ୍କ ଘରକୁ ଗଲେ। ଆଉ ସମସ୍ତେ ଯେ କୁଆଡ଼େ ଗଲେ। ଏବେ ନିତ୍ୟ ନୈମିତ୍ତିକ ଭାବରେ ଘର ଚଳାଇବାକୁ ହେବ। ଦେବେନ୍ଦ୍ରବାବୁ ଘର ଚଳାଇବା ପାଇଁ ହିସାବ ଲେଖିବା ପାଇଁ ଖାତା କିଣିଦେଇ ଗଲେ ଏବଂ କହିଗଲେ ପ୍ରତିଦିନ ଯାହା ଖର୍ଚ୍ଚ ହେବ ସେସବୁ ଲେଖାହେବ। ସେ ମଝିରେ ମଝିରେ ଆସି ଦେଖିବେ। ପଇସାଟିଏ କାହାକୁ ଦେଲେ ବି ଲେଖାହେବ। ମାଗ ଅପା ପ୍ରତିଦିନ ଉପରଓଳି ଆସି ସେ ସବୁକଥା ବୁଝିକରି ତାଙ୍କ ଘରକୁ ଯାଆନ୍ତି। ଘର ଘୋଡ଼ାଗାଡ଼ି ଯାଏ ତାଙ୍କୁ ଆଣେ ଓ ଛାଡ଼ିଦିଏ ସେ। ଦେବେନ୍ଦ୍ରବାବୁ ପ୍ରତିଦିନ ସକାଳୁ ଆସି ବାହାର କଥା ସବୁ ବୁଝନ୍ତି। ମଝିରେ ମଝିରେ ଦିନେ ଟିକେ ଟୁକୁ ନବକୃଷ୍ଣ ଚୌଧୁରୀ ପଠାଇ ମୋ ହାତରୁ ହିସାବ ଖାତା ମଗାଇ ନେଇ ଦେଖନ୍ତି। ଦିନେ ଖଜଣା ନେବାକୁ ସରକାରୀ ଲୋକ ଆସିଲେ। ଟଙ୍କା ତ ଦିଆଯିବ, କେତେଟା ପଇସା ଓ ଦୁଇଟା ପାହୁଲା ମଧ୍ୟ ଦିଆଯିବ। ମୋ ପାଖରେ ପାହୁଲା ନଥାଏ। ଦେବେନ୍ଦ୍ରବାବୁ ଟୁକ ହାତରେ କହି ପଠାଇଲେ, ଭାଉଜ ବୋହୂକୁ କହିବୁ ପଇସା ଓ ପାହୁଲା ବରାବର ହାତରେ ରଖିବେ, ନ ହେଲେ ଏମିତି ବେଳ ପଡ଼ିଲେ ହଇରାଣ ହେବେ। ସେହିଦିନଠାରୁ ଯେତେଦିନ ପାହୁଲାର ପ୍ରଚଳନ ଥିଲା, ମୋ ପାଖରେ ବରାବର ପାହୁଲା ରହୁଥିଲା। ଦେବେନ୍ଦ୍ରବାବୁ ସାବଧାନ କରିଦେବା ପାଇଁ କହିଲେ, ଘରେ ବର୍ତ୍ତମାନ ରୋଜଗାର କିଛି ନାହିଁ, ତେଣୁ ଖରଚ ତ ସବୁ ରହିଛି। ବୁଦ୍ଧି ଖରଚ କରି ବ୍ୟୟ ସଙ୍କୋଚ କରି ଚଳିବାକୁ ପଡ଼ିବ। ଅବଶ୍ୟ ସବୁ କଥାରେ ସେ ସ୍ୱାମୀ ସ୍ତ୍ରୀ ଦୁଇଜଣ ବୁଦ୍ଧି ପରାମର୍ଶ ଦେବାବାଲା। ସେ ତ ମୋର ପ୍ରଧାନ ବଳ। ଦିନେ ମାଗ ଅପା ତାଙ୍କ ଅତୀତ କଥା କହିଲେ। ତାଙ୍କ ବାହାଘର ପରେ ଦେବେନ୍ଦ୍ରବାବୁଙ୍କ ଗାଁ ବାଗଲପୁରରେ 7 ଦିନ ରହିବା ପରେ ସେ କଟକ ଆସିଲେ। କଟକ ଆସିବା ସଙ୍ଗେ ସଙ୍ଗେ ତାଙ୍କ ଶ୍ୱଶୁର ବଳରାମବାବୁ କହିଲେ, ଘର କଥା ସବୁ ବୋହୂ ବୁଝିବ। ଟଙ୍କା ପଇସା କଥା ତାଙ୍କୁ ଦିଆଗଲା। ସେ ଖରଚ କରିବେ ଓ ହିସାବ ରଖିବେ। 2 ବର୍ଷର ଦିଅର ରବିଙ୍କୁ ତାଙ୍କ କୋଳରେ ଦେଇ କହିଲେ, ଏ ତୋର ପୁଅ, ତୁ ତାକୁ ପାଳିବୁ। ରବି ରାତିରେ ମାଗଅପାଙ୍କ ପାଖରେ ଶୋଇଲା। ସ୍ତ୍ରୀ ଲୋକ କେବଳ ଉଦୁଉଦିଆ ବୋହୂ, ସେ ତ କିଛି ଜାଣନ୍ତି ନାହିଁ। ମାଗଅପାଙ୍କୁ ସବୁ କରିବାକୁ ପଡ଼ିଲା। ବଡ଼ ବଡ଼ ଦିଅର ଦୁଇଟିଙ୍କୁ ତତ୍ତ୍ୱ ବି ନେଲେ। ତେବେ ଏ ଅବସ୍ଥାରେ ଦେବେନ୍ଦ୍ରବାବୁ ତାଙ୍କୁ ସବୁମନ୍ତେ ସାହାଯ୍ୟ କଲେ। ମାଗଅପାଙ୍କ ବୟସ ସେତେବେଳେ 14 ବର୍ଷ। ମାଗଅପା ଓ ଦେବେନ୍ଦ୍ରବାବୁଙ୍କ ସ୍ନେହ, ସହାନୁଭୂତି ଓ ସାହାଯ୍ୟର ତୁଳନା ନାହିଁ। ତାଙ୍କ ଦୃଷ୍ଟିରେ ଯେ ଆମର କେତେବେଳେ କ'ଣ ଦରକାର ହେବ ତାହା ସେ ଜାଣିପାରି ଆମକୁ ଦିଅନ୍ତି। ସେ ଦୁହେଁ ଓ ମୋ ଯୋଗ ଚାଲିଯାଉଥାଉ। ଶାଶୁ ଏ ଅନଟନ ଅବସ୍ଥାକୁ ଖୁବ୍ ସମ୍ଭାଳିଲେ। ସେ କେବେ ପଇସା କଥା ଭାବିନଥିଲେ। ଘର ଖରଚ ପାଇଁ ଯେତେ ଟଙ୍କା ଦରକାର କରୁଥିଲେ ତାହା ସେ ପାଉଥିଲେ। ଟଙ୍କା ପଇସା ଦ୍ୱାରବନ୍ଧ ତଳେ ଟିଣ ବା ଗଡ଼ିରେ କେଉଁଠି କେଉଁଠି ରଖିଦେଉଥିଲେ। ସେଥିରୁ କିଏ କେତେ ନେଇଗଲା ତାହା ଜାଣୁ ନଥିଲେ କି ଜାଣିବାର ଉପାୟ ନଥିଲା। ଟଙ୍କାର ଅଭାବ କ'ଣ ସେ ଜାଣିନଥିଲେ? ସେ ଘରର ତଥା ଟଙ୍କା ପଇସା ଦାୟିତ୍ୱ ଛାଡ଼ିଦେଇ ବସିଲେ।
ପୁଣି କ'ଣ ସେ ଚାହାନ୍ତି, ତାଙ୍କର ଓଷା ପର୍ବରେ କ'ଣ ଦରକାର ତାହା କହିହେବ ନାହିଁ। ଅଥଚ ତାଙ୍କ ମନ ମୁତାବକ ନ ହେଲେ ଭୀଷଣ ରାଗିବେ। କିଏ ତାଙ୍କ କଥାରେ କ'ଣ ଆଘାତ ପାଇଲା ବୋଧହୁଏ ଜୀବନରେ କେବେ ଭାବି ଦେଖିନାହାନ୍ତି ସେ। ଅଥଚ ସେ ଭାରି ସ୍ନେହଶୀଳ ଓ ବିଚାରଶୀଳ। ଦେଖାଗଲା ଯେ ଶାଶୁ ତାହା ଚାହୁଁଛନ୍ତି ତାହା ସେ ପ୍ରକାଶ କରିବେ ନାହିଁ, ଅଥଚ ସେ ଯାହା ଚାହୁଁଛନ୍ତି କାର୍ଯ୍ୟରେ ତାହାହିଁ ହେବ। ମୁଁ ବିଷମ ସଙ୍କଟରେ ପଡ଼ିଲି। ମାଗଅପା ମୋତେ ଏଥିରୁ ଉଦ୍ଧାର କରି ପାରିଲେ ନାହିଁ। ସେ ପରାମର୍ଶ ଦେଲେ, ଏ ବଉଁଶ ତ ସେମିତି ରାଗିବେ, ରୁଷିବେ, ଖାଇବେ ନାହିଁ, ତୁ ସେଗୁଡ଼ିକ ଗ୍ରାହ୍ୟ କରିବୁ ନାହିଁ। ସବୁ କରି ନ ପାରିଲେ ମଧ୍ୟ ବେଳେବେଳେ ତାଙ୍କର କେତେକ କଥା ଅଗ୍ରାହ୍ୟ କରିବାକୁ ପଡ଼ିଲା। ଏମିତି ଦିନକୁ ଦିନ ଗତିକ ଭାବରେ ଚାଲିଥାଏ। ଦିନେ ଦିନେ ସଞ୍ଜବେଳେ ମାଇଁ ଅପା ଆସି ଦେଖିଯାଆନ୍ତି। ବୁଲୁର ସ୍ୱାସ୍ଥ୍ୟ ବରାବର ଖରାପ ହେଲା। ମାଆଙ୍କର ଡାକ୍ତରୀ ଚିକିତ୍ସା ଉପରେ ଘୋର ଅଶ୍ରଦ୍ଧା। ଗୋପବାବୁଙ୍କର ମଧ୍ୟ ଆସ୍ଥା ନଥାଏ। ସେ କଲିକତାରେ ପଢ଼ୁଥିବା ବେଳେ ଡାକ୍ତର କ'ଣ ଭୁଲ ରୋଗ ନିର୍ଣ୍ଣୟ କରି ଚିକିତ୍ସା କରିବା ଫଳରେ ତାଙ୍କର ଅବସ୍ଥା ସାଂଘାତିକ ହୋଇଥିଲା। ସେହି ସମୟରୁ ସେ ଡାକ୍ତରୀ ଚିକିତ୍ସା ଉପରେ ବିସ୍ମୃତ। ସେ ସ୍କୁଲରେ ପଢ଼ିବା ସମୟରେ ନାରାୟଣ ଦାସ ପଣ୍ଡିତେ ତାଙ୍କୁ ଘରେ ସଂସ୍କୃତ ପଢ଼ାଇ ବ୍ୟବର୍ତ୍ତିତ ପରୀକ୍ଷାରେ ପାଶ କରାଇଥିଲେ। ସେ ଗୋଟିଏ ପ୍ରକାର ଚିକିତ୍ସା କରନ୍ତି, ତା'ର ବା ନାହିଁ। ଜଣେ ସାଧୁଙ୍କଠାରୁ ସେହି ଚିକିତ୍ସା ସେ ଶିଖିଥିଲେ। ଜଡ଼ିବୁଟି ଦିଅନ୍ତି। ସବୁ ରୋଗ ପେଟରୁ ଉଦ୍ଭବ, ଏ ହେଲା ମୂଳ କଥା। ସେ ପେଟକୁ ପ୍ରତିଦିନ ଦୁଇ ତିନିଥର ଚାପିବେ। ଭିନ୍ନ ଭିନ୍ନ ରୋଗ ପାଇଁ ସେ ପେଟ ଚିପାର ପ୍ରକାର ଭିନ୍ନ। ସେ ପ୍ରତିଦିନ ରାତି ପାହାନ୍ତି ଗାଧୋଇ ପୂଜା ଓ ହୋମ କରନ୍ତି। ଏ ହୋମଟା ଖାସ୍ ଚିକିତ୍ସାର ଅଙ୍ଗ। ସେ ହେଲା ଆମମାନଙ୍କର ଚିକିତ୍ସକ। ଆମ ଘରେ ସେ ରହିଲେ। ସନ୍ଧ୍ୟାବେଳେ ହୋମ ସରଞ୍ଜାମ ଓ ଭୋଗ ପାଇଁ କଦଳୀ ପ୍ରଭୃତି ତାଙ୍କ ଘରେ ରଖି ଦିଆଯିବ। ସେ ରାତି 3ଟାରେ ଉଠି ନିତ୍ୟକର୍ମ ସାରି ହୋମ କରିବେ। ସେ ନିଦରୁ ଉଠିଲା ବେଳକୁ ପୂଜା ସାରି ବାହାରିବା ପର୍ଯ୍ୟନ୍ତ କାହାରି ମୁହଁ ଦେଖିବେ ନାହିଁ। ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼େ। ଆମ ବନ୍ଧୁବାନ୍ଧବ ଚିହ୍ନା ପରିଚୟ ଅନେକ ଲୋକ ତାଙ୍କ ଚିକିତ୍ସାରେ ରହିଲେ। ସେ ଟଙ୍କା ପାଇଁ ପଇସା ନିଅନ୍ତି ନାହିଁ। ଆମେ ତାଙ୍କର ଏପରି ଆଶ୍ରିତ ହେଲୁ ଯେ ସେ କୁଆଡ଼େ ବାହାରକୁ ଗଲେ ନାହିଁ ଆମେ ଅସହାୟ ବୋଧ କଲୁ। ଏ ଚିକିତ୍ସା ପାଇଁ ମୋତେ ବହୁତ ଥଟ୍ଟା ପରିହାସ ସହିବାକୁ ପଡ଼େ। କଂଗ୍ରେସବାଲା ଖଦଡ଼ ଲୁଗା, ତା ସାଙ୍ଗକୁ ଏ ମୂର୍ଖ ଚିକିତ୍ସା କହି ବହୁତ ଲୋକ ବହୁତ କଥା ଶୁଣାନ୍ତି। ଗୋପବାବୁ କଲିକତା ଯାଇ ଲ ପଢ଼ିଲେ। ମା ତାଙ୍କୁ ଲ ପଢ଼ିବାକୁ ପଠାଇଲେ। ଲ ପରୀକ୍ଷାର ପ୍ରଥମ ଭାଗ ପରୀକ୍ଷାରେ ସେ ପ୍ରଥମ ସ୍ଥାନ ପାଇଲେ। ମା'ର ଏ ଉଦ୍ୟମ ଓ ପଇସା ଖରଚ ସାର୍ଥକ ହେଲା ବୋଲି ଅନ୍ୟମାନେ ମା'ଙ୍କୁ ପ୍ରଶଂସା କଲେ। ଦେବେନ୍ଦ୍ରବାବୁ ପରାମର୍ଶ ଦେଲେ ଯେ ଲ ପାଶ କରି ପ୍ରାକ୍ଟିସ ଜମାଇବାକୁ ସମୟ ଲାଗିବ, ଚାକିରି ପାଇଁ ମଧ୍ୟ ଚେଷ୍ଟା କରାଯାଉ। ଚାକିରି ପାଇଁ ମଧ୍ୟ ଚେଷ୍ଟା ଚାଲିଥାଏ। ଇତିମଧ୍ୟରେ ଶ୍ୱଶୁରଙ୍କର ବୈଠକଖାନା ଘରଗୁଡ଼ିକ ଭଡ଼ା ଦିଆଗଲା। ସେଥିରେ ଯେ ଭଡ଼ାରେ ରହିବେ ସେମାନେ ଅତି ଉତ୍ତମ ଲୋକ। ଆମେ ଦୁଇ ପରିବାର ଗୋଟିଏ ପରିବାର ଭଳି ଚଳିଲୁ। ତାଙ୍କ ଘରେ ମୁରବୀ ଉମାକାନ୍ତ ମହାପାତ୍ର ଆମ ଘରର ମୁରବୀ ପରି ବ୍ୟବହାର କରନ୍ତି। ମା ବି ତାଙ୍କ ପିଲାଙ୍କ ଉପରେ ମୂରବିଚାର କରନ୍ତି। ଉମାକାନ୍ତବାବୁ ପ୍ରତିଦିନ ସନ୍ଧ୍ୟାବେଳେ ବୁଲୁକୁ ନେଇ ବସି ଇଂରାଜୀ ଶବ୍ଦ ଶିଖାନ୍ତି, ବର୍ଣ୍ଣବୋଧର ଗୀତ ଗାଆନ୍ତି। ବୁଲୁ ଏସବୁ ଖେଳ ଖେଳକେ ଶିଖିଗଲା। ବୁଲୁକୁ 2 ବର୍ଷ ହେବାବେଳେ ଚନି ଜନ୍ମ ହେଲା। ସେତେବେଳକୁ ମା ଡାକ୍ତର ଚିକିତ୍ସାର ବିରୋଧ କଲେ ନାହିଁ। ବୁଲୁ ଜନ୍ମ ପରେ ଦେଶୀ ଚିକିତ୍ସାରେ ମୁଁ ଯେଉଁ କଷ୍ଟ ପାଇଲି, ସେଥିରେ ମାମୁଁ ବିଶେଷ ଭାବରେ ବିଚଳିତ ହୋଇଗଲେ। ସେ କୁଆଡ଼େ ବ୍ୟସ୍ତ ହୋଇ କହିଛନ୍ତି, ମୁଁ ଜାଣିଛି ବେଲୁ କେତେ ସହିପାରେ। ସେ ଯେତେ କଷ୍ଟ ପାଇବ ବି କିଛି କହିବ ନାହିଁ, ସବୁ ସହିଯିବ। ପିଲାଦିନେ ମାମୁଁଙ୍କ ଉପସ୍ଥିତିରେ ଫଳ ତୋଳା ହେଉଥିଲା। ସେତେବେଳେ କଟକରେ ଫଳ ପ୍ରଚୁର ପରିମାଣରେ ମିଳୁନଥିଲା। ଯେତେ ଭଲ ଫଳ ଦେଖି ଖୁସିରେ କିଣାହେଲା, ମୁଁ ସେଠି ଥିଲି। କବାଟ ସନ୍ଧରେ ଆଙ୍ଗୁଠି ରହିଗଲା। ବିରାଟ କବାଟଟି ଆଉଜେଇ ହୋଇପଡ଼ିଲା। ମୋ ଆଙ୍ଗୁଠି କବାଟ ସନ୍ଧରେ ଥାଏ।
ସମସ୍ତେ ପସନ୍ଦ କରି ଫଳ କିଣିବାରେ ଲାଗିଛନ୍ତି। ଭାଇ ମୋତେ ଡାକିଲେ। ଏ ଲାଜରେ ମୁଁ କାହାରିକୁ କହୁନାହିଁ ଯେ କବାଟଟା ଫିଟାଇଦିଅ। ମାମୁଁ ମୋର ଏ ସହିବା ପଣିଆ ଦେଖି ଅଭିଭୂତ ହୋଇପଡ଼ିଲେ। ଚୁନି ଯେଉଁଦିନ ଜନ୍ମ ହେବ, ସେଦିନ ସକାଳେ ମାଛ ତରକାରୀ ରାନ୍ଧି ସମସ୍ତଙ୍କୁ ଖୁଆଇଲି। ନିଜେ ଖିଆପିଆ କାମ ସାରି ଶୋଇଲି। କଷ୍ଟ ଆରମ୍ଭ ହେଲାଣି ଆଗରୁ। କାମ ସରିବାର ଶକ୍ତି ଆଉ ନଥାଏ। ମା, ଅନ୍ନପୂର୍ଣ୍ଣା ଦିଦି ଏମାନଙ୍କୁ ନେଇ ସଞ୍ଜଯାଏଁ ତାସ୍ ଖେଳନ୍ତି। ମୁଁ ଜଳଖିଆ ତିଆରି ଆଦି ସବୁ କରେ। ସେଦିନ ଜଳଖିଆ ତିଆରି ପାଇଁ ଧାଈ ବାରମ୍ବାର ଡାକିଲେ ବି ଉଠିଲେ ନାହିଁ। ଶୋଇ ରହିଲେ। ଧାଈ ମାଆଙ୍କୁ ଏକଥା କହିଲାରୁ ସମସ୍ତେ ସମସ୍ୱରରେ କହିଲେ, ସେ ତ ଅସମୟରେ ଶୋଇବା ଲୋକ ନୁହଁ। ଆଜି ଶୋଇଛି ଅର୍ଥ ତା'ର ବେଦନା ଆରମ୍ଭ ହେଲାଣି। ସମସ୍ତେ ତାସ୍ ଫୋପାଡ଼ି ଦେଇ ମୋ ପାଖରେ ହାଜର ହେଲେ। ମା ମୋ ମା ପାଖକୁ ଖବର ଦେଲେ। ଡାକ୍ତର ଭୟ ମାଆଙ୍କ ମନରୁ ସେତେବେଳକୁ ଚାଲିଗଲାଣି। ଡାକ୍ତର ପ୍ରଭାତ ସିଂହ ଆସିଲାବେଳକୁ ଚୁନି ଜନ୍ମ ହେଲାଣି। ସେ ବାକି ସବୁ କଲେ। ଏଥର ମୋ ଦେହ ଭଲ।